ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ତ ଏଇଟା ଦେଖୁନ୍, ମୁଇଁ ସକାଲୁ ଉଠିକରି ତାପରେ ମୋର୍ ଚାଲୁ ହେଇଗଲାନ କାମ। ଆଉ ଇଆଡ଼େ ଚାହା ବସେଇ ଦେଇଥିଲି। ଚାହା ବସେଇକରି ଗୋଟେ ଆଡ଼େ ଆଲୁ ସିଝେଇ ଦେଇଥିଲି, ଆଲୁ ଝୋଲ୍ କରବାର୍ ଲାଗି, ରୁଟି ଲାଗି ବୋଲି। ତ ଚାହାଟା ମୋର୍ ହେଇଗଲା। ତାରପରେ ଏଇଟା ମୁଇଁ ଆଲୁ ଝୋଲ୍ ଟିକେ କରିଦଉଛେଁ ରୁଟି ଖାଇବାର୍ ଲାଗି। ତ ସକାଲୁ ଉଠିଲେ କି ମୋର୍ ଚାଲୁ ହେଇଯାଏସି ଜଲ୍ଦି ଫଟାଫଟ, ଆଘ ନାସ୍ତା ନୁସ୍ତି ବନାସି, ତାର୍ ପରେ ଫେର୍ ଗଧା ପଧା ଯେନ୍ କାମଟା ବାକିଟା କରବାର୍ ହେସି କରସି ନ। ଆଉ ନାସ୍ତା ନାଇଁ ବନାବେ ବେଲେ ଲେଟ୍ ହିଁ ହେଇଯାଏସି, ଆଉ ପଛେ କାଣା କର୍ମି ବୋଲିକିରି। ଆଉ ସମସ୍ତେ ଉଠବାର୍ ଆଘରୁ ମୁଇଁ ଉଠିକିରି ସବୁ ଫଟାଫଟ କରି ବସ୍ସି। ତ ଏଇଟା ଦେଖୁନ୍, ପିଲାମାନେ ଆସିଲେ, ତାହାକୁ ଶାଗ୍ ତୁଲେଇ ବୋଲୁଥିଲୁ। ତ ଏଇଟା ବାରିଆଡ଼େ ଦୁଇଟା ତୁଲୁଥିଲେ, ତ ଦୁଇ ଜଣ କେନ୍ତା ଡାକୁ ବାଗି ମୁହେଁ ଗୁଡ଼େଇ ହେଇଛନ୍ ଯେ ଦେଖୁନ୍। ତ ସେଥିର୍ଲାଗି ବି ଆଜ୍ଞା କହିଲି ଟିକେ ଭିଡ଼ିଓ କରିଦିଅ ବୋଲି, ଆଜ୍ଞା ଏଇଟା ଭିଡ଼ିଓ ଟିକେ କରିଦେଇଥିଲେ। ଆଉ ଦୁଇଟା ଏଇଟା ଶାଗ୍ ଘିଚୁଛନ୍ ବି। ଆଉ ତାପରେ ଏଇଟା ମୂଲା ଶାଗ୍, ମୂଲା ଶାଗ୍ ବୋଲଛେ, ମୂଲା ଜଗଉଥିଲେ ଠାନ୍ ଠାନ୍, ଯେନ୍ ଆଏର୍ ବାଗି ଥିସି ସେନୁ ଜଗଉଥିଲେ। ତ ଏଇଟା ସେଥିର୍ଲାଗି ବୋଲେ ଆଜ୍ଞା ଟିକେ ଭିଡ଼ିଓ କରିଦେଇଥିଲେ।
ହାଏ ଫ୍ରେଣ୍ଡ, ତ ଇହାଦେ ଟାଇମ୍ ହେଇଗଲାନ 10, 10କେ 10 ମିନିଟ୍ ଅଛେ। ଆଉ ମୁଇଁ ଇହାଦେ ଗଧା ପଧା ସାରିଛେଁ। ଆଜ୍ କାମ୍ ବେଶୀ ଥିଲା ବେଲେ ମୁଇଁ ଲେଟ୍ ହେଲେ ଆମର୍ ଗଧା ପଧା ଆଉ ନାସ୍ତା ନାଇଁ କରବାର୍, ତାର୍ ନାସ୍ତା ଟିକେ ମୁଇଁ କରିଦେସି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଦାଏଲ୍ ଟିକେ ଆଜ୍ ଆଘ ବସେଇ ଦେଇଛେଁ, ଝୁନଗା ଦାଏଲ୍, ଯେନ୍ ଲାଲ୍ ଝୁନଗା, ତ ସେଟା ବସେଇ ଦେଇଛେଁ ଆଘ, ତାର୍ ପରେ ଫେର୍ ଯେନ୍ଟା କରବାର୍ କଥା କର୍ମା। ତ ଠିକ୍ ଅଛେ, ମୁଇଁ ନାସ୍ତା କରିଦେସି।
ତାର୍ ପରେ ଏଇଟା ଦେଖୁନ୍, ଚାହା ପାଏନ୍ ପିଇ ପୁଆ ସାରିକିରି ଘରେ ବସିଛୁଁ ଆଉ ପୁରା ସଡନ୍ ବର୍ଷା ଆସିଗଲା। ଆଉ ମୁଇଁ ବାରିଆଡ଼େ ଆଜ୍ କପଡ଼ା ଶୁଖେଇ ଦେଇଛେ, ଆଉ କପଡ଼ାକେ ମୋର୍ ଧ୍ୟାନ ହିଁ ନେଇ। ତ କପଡ଼ା ଶୁଖି ବସିଥିଲାନ, ଫେର୍ ବି ଅଧାତିଆ ଆଉ ଭିଜିଗଲା ଟିକେ। ତ ମୁଇଁ ଏଇଟା ଦୌଡ଼ିତେଲ୍ ଯାଇକିରି କପଡ଼ା ଉଲବା ଲାଗି ଗଲି ବେଲେ ଆଜ୍ଞା ଆସିକିରି ଭିଡ଼ିଓ କରିଥିଲେ। ତ ଏଇଟା ଚାଲିଥିଲା ଇନୁ ମୂଲା ଶାଗ୍ ବଛା। ତ ମୁଇଁ ଉଜାଲାଥି ଟିକେ ବାଛ୍ସି ଶାଗ୍କେ ବୋଇଲି, ପଛ୍ ପଟ୍କେ ମାନେ ଶାଗ୍ର ସେ ଘୁନଘୁଟି ଟାଇପ୍ର ହେନ୍ତା ପୋକ୍ ମାନେ ଯେନ୍ ଥିସି ହେନ୍ତା ହେଇଯାଇଛେ। ତ ସେଟା ମୁଇଁ ବସିକିରି ବାହାରେ ଝାରି ଝାରି ମାନେ ଶାଗ୍ ବାଛୁଥିଲି। ତ ଆଜ୍ଞା ଆସିଲେ, ଯ ଚାହା ଟିକେ ବନ ବୋଲିକିରି ଚାହା ବନେଇକିରି ଆନଲେ, ଆଉ ସେ ବସିଛନ୍ ଆଉ ଶାଗ୍ ବାଛବାର୍ ଲାଗି। ଆଉ ଦେଖିଲେ ଯେ ହେନ୍ତା ହେଇଛେ ବୋଲିକିରି ବେଲେ ଏଟା ବନା ସେଟା କଲେ। ଆଉ ଏଇଟା ଦେଖୁନ୍, ଆଜ୍ଞା ମତେ କେନ୍ତା କରୁଛନ୍, ହାତ୍କେ କେନ୍ତା ଆକ୍ସନ୍ କରୁଥିଲେ। ସେ ସର୍ଟ ଭିଡ଼ିଓ ଗୋଟେ ଦେଖୁଥିଲେ ଆଉ ନିଜେ ଥିଲେ ହୋଲି ବେଲରଟା, ସେ ଟିକେ ମାନେ କହିକିରି ଏଇଟା ମାନେ ଆକ୍ସନ୍ କରୁଥିଲେ, ବତଉଥିଲେ, ତ ହସୁଥିଲୁ ଦୁଇ ଜଣ। ତ ଏଇଟା ଶାଗ୍କେ ବାଛି ଲାଗୁଛନ୍, ଆଉ ପୁରା ବେଶୀ ଟିକେ ଯେନ୍ତା ହେଲେ ବି ତୁଲି ଆନିଛନ୍ ବେଲା ବେଲେ ବାଛବାର୍କେ ଲେଟ୍ ହିଁ ହେସି। ତ ଦୁଇ ଜଣ ବସିକିରି ଚାହା ଟିକେ ଟିକେ ଫେର୍ ଘାଏ ପିଇଦେଲୁ, ଆଉ ତାର୍ ପରେ ଫେର୍ ଶାଗ୍ ବଛା ଆମର୍ ଚାଲିଛେ, ଆଜ୍ଞା ସାଙ୍ଗେ ବାଛୁଥିଲୁ। ତାପରେ ଶାଗ୍ ବଛା ସରିଲା ପରେ ଦେଖୁନ୍, ମୋର୍ କରେଇର ଢେଟା ସେ ପିଲାମାନେ ହିଟେଇ ଦେଇଥିଲେ, ତାହାକୁ ଶାଗ୍ ତୁଲବାର୍ ଲାଗି ଦେଇଥିଲି ବେଲେ ସେଟା କେନ୍ତା କରି ହିଟେଇ ଦେଲେ। ତ ଏଇଟା ଆଜ୍ଞା ଫେର୍ ନଟ୍ ନୁଟା କଷିକରି ସେ ଟିକେ ଟାଇଟ୍ କରିଦଉଛନ୍। ତ ଘରେ ଥିଲେ ଆଜ୍ଞାକର ଏନ୍ତା ଗୁଟେ ପରେ ଗୁଟେ କବାର୍ ଚାଲିଥିସି।
ଇହାଦେ ଟାଇମ୍ ହେଇଗଲାନ 1, ଆଉ ମୁଇଁ ରନ୍ଧାବଢ଼ା ସବୁ ସାରିଦେଲିନ। ଆଉ ଆଜ୍ ରନ୍ଧାବଢ଼ାର ହେନ୍ତେ କିଛି ବି ନାଇଁ ଭିଡ଼ିଓ କରି। ତ ଇହାଦେ ଦେଖି ଦଉଛେଁ କାଣା କାଣା ରନ୍ଧାବଢ଼ା କରିଛେଁ ଯେ ମୁଇଁ। ଆଉ ଲାଇନ୍ଟା ନାଇଁ ଥାଇ, ଜଷ୍ଟ ଇହାଦେ ଲାଇନ୍ଟା ଆଇଛେ। ହଉଛେ ଶୁଖୁଆ ପାତଲଘଣ୍ଟା। ଦେଖୁନ୍, ଏଇଟା ଶୁଖୁଆ ପାତଲଘଣ୍ଟା କରିଛେ। ଆଉ ଇଟା ହଉଛେ ଗୁଟା ଝୁନଗା, ଯେନ୍ ଲାଲ୍ ଝୁନଗା, ସେଥିର୍ ଦାଏଲ୍ କରିଛେ। ଆଉ ଇଆଡ଼େ ଇଟା ହେଇଛେ ମୂଲା ଶାଗ୍। ତ ସରିଗଲା ମୋର୍ ରନ୍ଧାବଢ଼ା। ତ ଇହାଦେ ସନ୍ଧ୍ୟା ହେଇଗଲାନ ପୁରା, 5:30 ହେଇଗଲାନ। ଆଉ ଏଇଟା ମୁଇଁ ଥିର୍ ପାଏନ୍ ଫିକି ଯାଉଛେଁ ବାରିଆଡ଼କେ। ଆଉ ବାଦଲ ବାଦଲ କରୁଛେ, ପୁରା ଅନ୍ଧରିଆ ଅନ୍ଧରିଆ ହେଇଗଲାନ ଦେଖୁନ୍। ଆଉ ବାହାର ଆଡ଼େ ବାହାରଲେ ବହୁତ ଥଣ୍ଡା ଲାଗୁଛେ ବି। ଆଉ ଆଏଜ୍ ତ ଖାଲି ଶୀତ୍ ଶୀତ୍ କରୁଛେ ବେଲେ ଉଢ଼ି ଉଡ଼ା କରି ବସିତା ବାଗି ଲାଗୁଛେ, କାମ୍ କରବାର୍ ଲାଗି ମନ୍ ବି ନାଇଁ ଲାଗ୍ବା। ଆଉ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ, ଜଷ୍ଟ ଭାତ ପାଏନ୍ ଟିକେ ବସେଇ ଦେଇଛେଁ, ଚାହା ପାଏନ୍ ପିଇଲୁ ଇହାଦେ। ଆଉ ଇଟା ଥିର୍ ପାଏନ୍ ଟିକେ ଥିଲା ଦୁଇପହରଟା, ତ ଫିକି ଫୁକା ଦେସି ବୋଲଛେଁ, ଆଉ ଏଇଟା ଫିକି ଯାଇଥିଲି।
ତାର୍ ପରେ ଏଇଟା ଦେଖୁନ୍, ଚାହା ପାଏନ୍ ପିଇଲା ଖୁରିକିନା ଥିଲା, ତ ସେ ଟିକେ ମଜା ଧୁଆ କରିଦଉଛେଁ। ଆଉ ମଜା ଧୁଆ କରି କରି ଥୁଇଦେମି, ତାପରେ ଫେର୍ ରନ୍ଧାବଢ଼ା ମୋର୍ କରବାର୍ ଅଛେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ହେ।
ତ ଏଇଟା ବାବୁ ଖାଇଛେ ଭାଜଲା ଭାତ, ତ ଟିକେ ଏଇଟା ଅଛେ ତାରି ସେ ଖାଇଛେ, ଯାଇଛେ। ତ ଥୁଇ ଥୁଆ ଦଉଁ ଏଇଟାକେ। ହାଇ ଫ୍ରେଣ୍ଡ, ତ ଇହାଦେ ଟାଇମ୍ ହେଇଗଲାନ 11, ଆଉ ମୁଇଁ ରନ୍ଧାବଢ଼ା ମୋର୍ ଷ୍ଟାର୍ଟ ହେଇଗଲାନ। ଆଉ ଏଚକା ତ ପୁରା ଏକଦମ୍ ଥଣ୍ଡା ଥଣ୍ଡା ଲାଗୁଛେ, ଯେନ୍ତା ଯେ ନାଇଁ କହନ, ବାଦଲିଆ ବାଦଲିଆ କରୁଛେ, ବର୍ଷା ହଉଛେ। ଏଇଟା ମଗଶିର ମାସ ବର୍ଷା ହଉଛେ, ତ କାଁ କରବେ, ବର୍ଷା ତ ହଉଛେ। 2 ଦିନ ହେଲାନ ଏଇଟା ହେନ୍ତା ଏଇଟା ପାଗଟା କରିଛେ, ପୁରା ଏକଦମ୍ ଥଣ୍ଡା ବାଦଲିଆ ପାଗ କରିଦେଇଛେ। ଆଉ କେତେବେଲେ ଟାଇମ୍ ପଡ଼ଲେ ଘାଏ ଘାଏ ଝିପିର୍ ଝାପର୍ ହେଇଯାଉଛେ, ତ ହେନ୍ତା ହିଁ ହଉଛେ। ତ ମୁଇଁ ଆପଣମାନଙ୍କୁ ଗୁଟେ କଥା କହେବାର୍ ଥିଲା। ଗୁଟେ କଥା କାଣା, ଗୁଟେ ଭାଇଟେ ପଚରେଇଥିଲେ, ତ ସେ କଥାଟେ ମୁଇଁ ଆପଣମାନଙ୍କୁ ଜଣାମି ବୋଲଛେଁ। ତ ସେଟା ହେଲା ଯେ ସେ ଭାଇ ଗୁଟେ ପଚରଉଥିଲେ ଯେ ସେ ନାନୀ, ସବସ୍କ୍ରାଇବର୍ କେନ୍ତା କରି ବଢ଼ସନ୍ ଆଉ ଭିଉଅର୍ସ କେନ୍ତା କରି ଆଏସନ୍ ବୋଲିକିରି। ବେଲେ ଦେଖୁନ୍, ସବସ୍କ୍ରାଇବର୍ ବଢ଼ବାର୍ଟା ସେଟା ହଉଛେ ତ ଫାଷ୍ଟ।
ଭିଡ଼ିଓ ଇ ଲୋକ୍ ରେଗୁଲାର ଦେବ ବୋଲେ ହେନ୍ତେ ହିଁ, ମାନେ ରେଗୁଲାର ଦେବ ବୋଲେ ଭଲ୍ ଭଲ୍ କଣ୍ଟେଣ୍ଟ ଦେଲେ ସେଥି ସବସ୍କ୍ରାଇବର ଗୁଟେ ଆଏସନ୍, ତାପରେ ୟା ତ ସର୍ଟ ଭିଡ଼ିଓରେ ଆଏସନ୍। ଆଉ ଭ୍ୟୁ ଯେନ୍ ନାଇଁ ଯିବାର୍, ଭ୍ୟୁ ଯିବାର୍ ନାଇଁ ଯିବାର୍ଟା ହେଟା ତ ଇ ଲୋକର୍ ହାତର୍ କଥା ନୁହେଁ। ସେ ଭଲ୍ ଇ ଲୋକର୍ ଚେଷ୍ଟା କରବାର୍ କଥା ଯେ ଇ ଲୋକ୍ କେନ୍ତା କରି ଭଲ୍ କଣ୍ଟେଣ୍ଟ ଦେବାର୍ଟା, ସେଟାକେ ଚେଷ୍ଟା କରବାର୍ କଥା, ଆଉ କଣ୍ଟେଣ୍ଟ ଭଲ୍ ଭଲ୍ଟା ଆନିକିରି ଛାଡ଼ବାର୍ କଥା। ତ ସେଥିର୍ ଉପରେ ଭ୍ୟୁ ଯିବା ନାଇଁ ଯିବା ସେଟା ତ ୟୁଟ୍ୟୁବ୍ ବାଲାର ଉପରେ, କେନ୍ଟା ଯିବା ନାଇଁ ଯିବା। ଆଉ ଇ ଲୋକ୍ ଭାବେ, ମୋର୍ କଥା ମୁଇଁ କହୁଛେଁ, ଯେନ୍ ଭିଡ଼ିଓକେ ମୁଇଁ ଭାବିଥିସି ଯେ ଇଥି ଇଟା ଟିକେ ଭଲ୍ ନାହିଁ, ଭ୍ୟୁ କେନୁ ହେତ୍କି ଯିବା କି ନାଇଁ ଯିବା, ହେନ୍ତା ଭାବସି ମୁଇଁ, ସେଟା ହିଁ ସିଓର ଭ୍ୟୁ ଯାଏସି ଟିକେ। ଆଉ ଯେନ୍ଟା ଭାବସି ଇଟା ବଢ଼ିଆ ହେଇଛି, ଇଟା ଭଲ୍ ଭ୍ୟୁ ଯିବା ବୋଲି ଭାବସି, ସେଟା ନାଇଁ ଯାଏ। ତ ହେନ୍ତା କଥା ହେନ, ତ ସେଟା କେନ୍ଟା ଯିବା ନାଇଁ ଯିବା ସେଟା ଇ ଲୋକର୍ କଥା ନୁହେଁ, ସେ ୟୁଟ୍ୟୁବ୍ ବାଲାର ଉପରେ। ତ ସେଇ ହିସାବେ ଆପଣମାନେ ଭିଡ଼ିଓ ଡେଲି ବନଉନ୍, ଡେଲି ଛାଡ଼ୁନ୍, ତାପରେ ସେଟା ଯେନ୍ଟା ହେବାର୍ କଥା ହେବା। ଆଉ ସର୍ଟ ଭିଡ଼ିଓ ମଝି ମଝି ଗୁଟେ ଦେଲେ ସେଠି ସବସ୍କ୍ରାଇବର ସିଓର ଆଏସି। ତ ହେନ୍ତା ହିସାବେ ସର୍ଟ ଭିଡ଼ିଓ ଦେଲେ ସବସ୍କ୍ରାଇବର ଆଏବା ବୋଲି ସର୍ଟ ଭିଡ଼ିଓ ବି ମଝି ମଝି ଦେବାର୍ କଥା। ତ ହେଟା ହିଁ ମୋର୍ କହେବାର୍ ଥିଲା। ତ ଠିକ୍ ଅଛେ, ସେ ଭାଇ ତାକର୍ ଆନ୍ସର୍ଟା ପାଇଯାଇଥିବେ। ତ ଆଉ ଆଗକେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ମୁଇଁ ଫେର୍ କାଣା କାଣା କରୁଛେଁ ଯେ।
ତ ଏଜ୍ ହଉଛେ ବୁଧବାର, ଆଉ ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି, ରନ୍ଧାଘରର ବାଟେ ବସିଥିଲି, ଶାଗ୍ କାଟୁଥିଲି। ଆଉ ମୋର୍ ଆଣ୍ଟି ଆସିଛନ୍ ଆଉ ଆମ ଘର ଇ ପାଖର୍ ଗୁଟେ ନାନୀଟେ। ତ ସେ ଦୁଇ ଜଣ 12 ବଜାନୁ ଦେଖୁନ୍ ଫୁଲ୍ ତୁଲି ଯାଇଛନ୍। କାଲି ସକାଲେ ପୂଜା କରବେ ଯେ ଏତ୍କି ବେଲୁ ନେଇକିରି ଯାଉଛନ୍। ତ ମୁଇଁ କହୁଥିଲି ତାହାକୁ, ମୋର୍ ରନ୍ଧାବଢ଼ା କିଛି ନୁହେଁ ସରେ ବୋଲି। ତାର୍ ପରେ ଦେଖୁନ୍, ଇଟା ଶାଗ୍ ବସେଇଛେଁ, ଆଉ ଶାଗ୍ ବସେଇଛେଁ ବୋଲେ ସେଥି ଟମାଟରଟେ ଦେବାର୍ ଥିଲା। ତ ସେଟା ମୁଇଁ ଇଟା କାଟିଥିଲି ଫୁଲ୍ ବାଗି, ତ ମୁଇଁ ଆପଣମାନଙ୍କୁ ଦେଖଉଥିଲି। ଆଉ ମତେ ଏନ୍ତାଟା ଭଲ୍ ଲାଗ୍ସି, ଗାଜର ଗୁଜରା ଯେନ୍ ସବୁ ଏନ୍ତା ମାନେ ଫୁଲ୍ର ଡିଜାଇନ୍ ଯେନ୍ କରସନ୍, କାଟସନ୍ ଯେନ୍, ହେନ୍ତାଟା ଦେଖବାର୍ ଲାଗି ଭଲ୍ ଲାଗ୍ସି। ତ ମତେ ମନ୍ ଲାଗଲା ବେଲେ ମୁଇଁ ସେ ଟମାଟର୍କେ ଧରିଥିଲି ଆଉ ସେ ଟିକେ ଏନ୍ତା କରି କାଟିକିରି ଆପଣମାନଙ୍କୁ ଏଟା ଦେଖଉଥିଲି।
ତ ସରିଗଲା ଇହାଦେ ମୋର୍ ରନ୍ଧାବଢ଼ା। ଆଉ ଇଟା ଇନୁ ମୁଇଁ ଠିଆ ହେଇଥିଲି, ଲାଇନ୍ଟା ବି ପଲେଇଗଲା ଇହାଦେ। ଆଉ ଦେଖୁନ୍ କେନ୍ତା ସକାଲୁ ଆଜ୍ ପୁଟୁର୍ ପାଟର୍ ପୁଟୁର୍ ପାଟର୍ ଚାଲିଛେ, ବର୍ଷା ହଉଛେ। ଆଉ ଇହାଦେ ଫେର୍ ବର୍ଷା ଇଟା ହଉଛେ ତାଲି, ବାକି ଇଥି ଭଲ୍ କରି ଜନା ନାଇଁ ଯିବା, ବର୍ଷା ହଉଛେ ଦେଖୁନ୍। ତ ଇହାଦେ ମତେ ଖୁରିଗିନା ମାଜବାର୍ ଅଛେ, ଲଟକା ସଟକା ବି ଅଛି, ପୂଜା ବାସନ୍ ନାଇଁ ମାଜବାର୍ ତାଲି। ଆଉ କାଲିର କାମ୍ ମୁଇଁ କିଛି ନାଇଁ କରବାର୍ ତାଲି, ଖାଲି ଜଷ୍ଟ ରନ୍ଧା ବଢ଼ା ସାରି ସୁରା ଦେଇଛେ। ଆଉ ହେମାନେ ହେଟା ଆଇସିଥିଲେ ଫୁଲ୍ ତୁଲି କାଲିର ଲାଗି ବୋଲିକିରି ଏଷ୍ଠାନୁ ତୁଲି ଯାଇଥିଲେ। ତ ମୁଇଁ ହେଟା ଶାଗ୍ ଦେଖିଲି ଯେ ଶାଗ୍ ନେମୁ ବୋଲେ ଶାଗ୍ ଯୋଡ଼େ ତୁଲିଲେ, ହେମାନଙ୍କୁ ଦେଲି। ଆଉ କାଣା କହେମି ଯେ, ଆସି ମୁଇଁ ପୂଜା ବାସନ୍କେ ମଜା ଧୁଆଟା କରିଦେମି ବୋଲଛେ।
ତ ତାର୍ପରେ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଥିଲି ସବୁ ଘରେ କେନ୍ତା ପାଏନ୍ ଗଲୁଛେ ଯେ। ଆଉ ପକ୍କା ଘର ବୋଇଲେ ହେଲେ କାଁ କରବେ, ଏନ୍ତା ପାଏନ୍ ଗଲୁଛେ, ହେଥିର୍ ଲାଗି ବୋଲି ଆମେ କଲର୍ ବି ନାଇଁ କରବାର୍, ଉପର୍ କରି ସାରିଲେ କି ତାର୍ପରେ କି ହେବା।
ତ ଏଇଟା ହେଇଛେ ମିଲ୍ ମେକର୍ ଆଲୁ ତରକାରୀ। ଆଉ ଇହାଦେ ଜଷ୍ଟ ଏଇଟା ହେଇସାରିଲା, ଧନିଆ ପତ୍ର ଟିକେ ଦେଇ ଦେଇଛେ। ଆଉ ଇହାଦେ ଚାଲୁନ୍ ଫେର୍ କାଟମା ଝୁଟି। ଆଉ ଝୁଟି ଝୁଟା କାଟି ଦେସି ବୋଲଛେ, ଆର ପାଲି ତ ମୁଇଁ ନାଇଁ କାଟିଥି, ଆଉ ଜଲ୍ଦି ଫେର୍ ଶୁଖେଇ ବି ନାଇଁ କାଟବେ ବେଲେ ଲେଟ୍କେ। ତ ହେଥିର୍ଲାଗି ବୋଲିକିରି ସକାଲେ କାଟଲି ବେଲେ ଘାଏକେ ଶୁଖଲାନି, ଫେର୍ ଘାଏ ଶୁଖବାର୍କେ ଜୁଗଲି, ଆଉ ତାର୍ପରେ ଯାଇକି ପୂଜା କରିଥିଲି। 3 ବଜାକେ ଉଠିଥିଲି, ଫେର୍ ବି ହେତ୍କି ଲେଟ୍ ହେଇଗଲା। ତ ହେଥିର୍ଲାଗି ଆଜକା ଭାବୁଛେଁ ଯେ ମହାପ୍ରଭୁ ଘରେ ତ ପୁଛାପୁଛି ସବୁ ସରିଯାଇଛେ, ବେଲେ ଇହାଦେ ଝୁଣ୍ଟିଟା କାଟିଦେମି ମହାପ୍ରଭୁ ଘରେ। ଆଉ ତାର୍ପରେ ଫେର୍ ଯେନ୍ଟା ରନ୍ଧା ବଢ଼ା ଯେତ୍କି ହେଇଛେ କରୁଥିସି ଇଆଡ଼େ ବୋଲିକିରି। ଆଉ ଯାଉଁ ଫେର୍ ଝୁଣ୍ଟି ଝୁଟା କାଟିଦେମା ସେନୁ।
ତ ମୋର୍ ଚାଲୁ ହେଇଗଲା ଝୁଣ୍ଟି କଟା। ଆଉ ଇନୁ ହିଁ କାଟ୍ମି ନ, ବାହାରଟା ତ କାଟି ନାଇଁ ହୁଏ ବର୍ଷା ଲାଗି ବୋଲି। ତ ଏଇଟା ଇଥର ପୁରା ବହୁତ ବର୍ଷର ମାନେ ରେକର୍ଡ଼ ଭାଙ୍ଗଲା, ଯେନ୍ଟାକି ବାହାରେ ଝୁଟି ଦେଇ ନାଇଁ ହୁଏ କେଭେ ବି। ଏନ୍ତା ମାନେ ବର୍ଷା ନାଇଁ ହୁଏ ଏନ୍ତା ମଗଶିର ମାସେ, ବାକି ଇଥର ବର୍ଷା ହଉଛେ ତ ବାହାରେ ଝୁଟି ଦେଇ ବି ନାଇଁ ହୁଏ। ଆଉ ଘର ଭିତରେ ହିଁ ଦେମି, ଆଉ ଘର ଭିତର ବାଟେ ଯେନ୍ ବାଟ ମାନଙ୍କୁ ଟିକେ ଟିକେ ହେନ୍ତା ହିଁ ଦେଇଦେମି। ତ ଏଇଟା ପୁରା ରେକର୍ଡ଼ ଭାଙ୍ଗଲା ବୋଲୁନ୍ ବହୁତ ବର୍ଷର, ମାନେ ଯେନ୍ଟା ଲୋକ୍ ଆଘୁ ମହାଲକ୍ଷ୍ମୀ ଆସବେ ବୋଲି ବାଟେ ଝୁଟିଟେ କାଟୁ ବୋଲୁଥିଲେ, ଆଜକା ବିଲକୁଲ ବି କିଛି କାଟି କୁଟା ନାଇଁ ହୁଏ ବର୍ଷା ଲାଗି ବୋଲି। ଆଉ ଦୁକି ଦୁକି ବର୍ଷୁଛେ ବେଲେ ହେନ୍ତେ ପଟି କରି ବି କାଟି ନାଇଁ ହୁଏ। ତ ମୁଇଁ ଏଇଟା ଖାଲି ଜଷ୍ଟ ମାନେ ଘର ଭିତର ମାନଙ୍କୁ ଟିକେ ଟିକେ କାଟିଦେମି ବୋଲଛେ, ଆଉ ମହାପ୍ରଭୁ ଘରୁ ଏଇଟା ବାଟ ତକ୍ କାଟତେ ଲାଗୁଛେ ଝୁଟିଟା। ତ କାଁ କର୍ମା, ଯେନ୍ତା ହେଲେ ବି ତ ଯେନ୍ଟା ମାନେ କରବାର୍ କଥା କର୍ମା, ଯେତ୍କିରି ହେବା ଇ ଲୁକର୍ ଦ୍ୱାରା। ତ ହେଥିର୍ଲାଗି ବୋଲି ଏଇଟା ମୁଇଁ ଝୁଟିକେ ଇହାଦେ ସନ୍ଧ୍ୟା ଟାଇମ୍ରୁ କାଟିଦେସି ବୋଲଛେ। ଆଉ ଆରଥର ତ ହେନ୍ତେ ଲେଟ୍ ହେଇଗଲା ମତେ, ମାନେ ସେ ଝୁଟି ଶୁଖବାର୍କେ ଜୁଗଲି, ଆଉ ତାର୍ ପରେ ଫେର୍ ପୂଜାପୂଜି କରି ବସଲି, ତ ହେଥିର୍ଲାଗି ମତେ ବହୁତ ଲେଟ୍ ହେଇଗଲା। ତ ଏଇଥର ହେଥିର୍ଲାଗି ବୋଲି ସନ୍ଧ୍ୟାରୁ ହିଁ କାଟି ଦଉଛେ।
ତ ମୁଇଁ ଝୁଟି କାଟି ସାରିଦେଲି ମହାପ୍ରଭୁ ଘରନୁ, ମହାପ୍ରଭୁ ଘରର ବାଟ ତକ୍ ଟିକେ ବାଇ କାଟିଛେ, ପୁରା ବାହାରକେ ତ କାଟି ନାଇଁ ହୁଏ। ଆଉ ବର୍ଷା ହଉଛେ ବି, ଆଉ କାଟିମି କାଣା ଝୁଟି ବାହାର ତକ୍। ତ ଏତ୍କି ଘରେ ହିଁ କାଟିମି ନ, ବାଟେ ଟିକେ ଦ୍ୱାର ବନ୍ଧା ଟିକେ କାଟବାର ଅଛେ, ସେଟା ଯେନ୍ଟାକି ମୁଇଁ ସକାଲେ ହିଁ କାଟମି, ଇହାଦେ ନାଇଁ କାଟେ। ସେଟା ଧୁଇବାର ଅଛି ତାଲି ପିଲାମାନେ ଖାଇବେ ବେଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ କମେଣ୍ଟ ଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।